ଭାରତରେ ପ୍ରତିଟି ଶୁଭ କାର୍ଯ୍ୟ ଆରମ୍ଭ ପୂର୍ବରୁ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଏ, ଯାହାଦ୍ୱାରା ଉକ୍ତ କାମଟି ଯେମିତି ସୁରୁଖୁରୁରେ ସମ୍ପୂର୍ଣ୍ଣ ହୋଇପାରିବ। ଗୃହ ପ୍ରବେଶ ପୂଜାରୁ ଆରମ୍ଭ କରି ନୂଆ ଗାଡ଼ି କିଣିଲେ ମଧ୍ୟ ପୂଜା କରି ଆମେ ଏହାକୁ ବ୍ୟବହାର କରୁ। ତେବେ ଏହା ଭାରତରେ ଏକ ସାଧାରଣ କଥା, କାରଣ ପ୍ରତିଦିନ ଏମିତି ପୂଜା କେଉଁଠି ନା କେଉଁଠି କାହା ଘରେ ନା କାହା ଘରେ ଚାଲିଥାଏ। କିନ୍ତୁ ଏହା ସେତେବେଳେ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଲାଗିବ, ଯେତେବେଳେ ଏହି ପରମ୍ପରାକୁ କୌଣସି ବିଦେଶୀ ପାଳନ କରିବ। ବର୍ତ୍ତମାନ ସୋସିଆଲ ମିଡିଆରେ ଏପରି ଏକ ଭିଡିଓ ଭାଇରାଲ ହେଉଛି, ଯାହାକୁ ଦେଖି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଇଣ୍ଟରନେଟରେ ଜଣେ ଆଫ୍ରିକୀୟ ପୂଜାରୀ ନିଜ କାରର ପୂଜା ପାଇଁ ସଂସ୍କୃତ ଶ୍ଲୋକ ପଢୁଥିବାର ଏକ ଭିଡିଓ ଭାଇରାଲ ହେଉଛି। ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ରାମୋ ଜିଏସବି ନାମକ ଆଇଡିରୁ ଏହି ଭିଡିଓ ସେୟାର କରାଯାଇଛି। ଏହାକୁ ଅପଲୋଡ କରାଯିବା ପରଠାରୁ 10 ଲକ୍ଷରୁ ଅଧିକ ଲୋକ ଭିଡିଓ ଦେଖି ସାରିଲେଣି। ଏହି ଭିଡିଓରେ ଜଣେ ଆଫ୍ରିକୀୟ ପଣ୍ଡିତ କାରର ପୂଜା କରୁଛନ୍ତି। ଏହି ସମୟରେ ସେ ହିନ୍ଦୁ ରୀତିନୀତି ଅନୁସାରେ ପୂଜା କରିବା ସହିତ ସଠିକ ଉଚ୍ଚାରଣ କରି ସଂସ୍କୃତ ଶ୍ଲୋକ ମଧ୍ୟ ପାଠ କରୁଛନ୍ତି। ସେ ତାଙ୍କର ନୂଆ କାରର ସୁରକ୍ଷା ପାଇଁ ଭଗବାନଙ୍କ ଠାରୁ ଆଶୀର୍ବାଦ ମାଗୁଛନ୍ତି। ଭିଡିଓରେ ଦେଖାଯାଉଛି ଯେ ଯେତେବେଳେ ସେ ଭଗବାନଙ୍କୁ ଧ୍ୟାନ କରୁଛନ୍ତି, ସେତେବେଳେ କାରର ସାମ୍ନା ହୁଡ୍ ଖୋଲି ଯାଉଛି। ଆଫ୍ରିକୀୟ ବ୍ୟକ୍ତି ଜଣକ ଭାରତୀୟ ପଣ୍ଡିତଙ୍କ ଭଳି ପାଞ୍ଚି ପିନ୍ଧି ମନ୍ତ୍ର ଉଚ୍ଚାରଣ କରିବା ସହିତ ହାତର ମୁଦ୍ରାକୁ ମଧ୍ୟ ସଠିକ ଢଙ୍ଗରେ ବ୍ୟବହାର କରୁଛନ୍ତି। ଭିଡିଓର କ୍ୟାପସନରେ ଲେଖାଯାଇଛି ଯେ ଆଫ୍ରିକୀୟ ହିନ୍ଦୁ ପଣ୍ଡିତ ନୂଆ କାରର ପୂଜା କରୁଛନ୍ତି। ଭିଡିଓ ପୋଷ୍ଟ ହେବା ପରେ ଏକ୍ସ ୟୁଜରମାନେ ଆଫ୍ରିକୀୟ ବ୍ୟକ୍ତିଙ୍କୁ ପ୍ରଶଂସା କରିବା ସହିତ ଭାରତୀୟ ସଂସ୍କୃତିକୁ ସଲାମ କରିଛନ୍ତି। ଭିଡିଓଟି ଭାଇରାଲ ହେବା ପରେ ଲୋକମାନେ କମେଣ୍ଟ କରିବାରେ ଲାଗିଛନ୍ତି। ଜଣେ ୟୁଜର ଲେଖିଛନ୍ତି, ସେ ଭାରତୀୟ ସହରୀ ଲୋକଙ୍କଠାରୁ ବହୁତ ଭଲ ଉଚ୍ଚାରଣ କରୁଛନ୍ତି। ଅନ୍ୟ ଜଣେ ଲେଖିଛନ୍ତି, ଆଜି ଟ୍ୱିଟରରେ ସବୁଠାରୁ ସୁନ୍ଦର ଦୃଶ୍ୟ ଦେଖିଲି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।